ଡିଏସ୍ପିଙ୍କ ପରିବାରରୁ ଚିହ୍ନଟ ହୋଇଛନ୍ତି 4 କରୋନା ପଜିଟିଭ୍। ପୂର୍ବରୁ କଟକ ଗ୍ରାମାଞ୍ଚଳ ଜିଲ୍ଲାର ଜଣେ ପୋଲିସ ଡିଏସ୍ପିଙ୍କୁ କରୋନା ହୋଇଥିବା ନେଇ ଜଣାପଡ଼ିଥିବା ବେଳେ ତାଙ୍କ ପରିବାରର ଆଉ 4 ଜଣ ସଦସ୍ୟ ଏବେ ଚିହ୍ନଟ ହୋଇଛନ୍ତି। ଡିଏସ୍ପିଙ୍କ ପରିବାର ସଦସ୍ୟଙ୍କ ସହ ଜଣେ ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କୁ ମିଶାଇ ଆଠଗଡ଼ ଉପଖଣ୍ଡ ଅଞ୍ଚଳରୁ ଏବେ 17 ଜଣଙ୍କ ନମୁନା ପଜିଟିଭ୍ ଥିବା ଜଣାପଡ଼ିଛି। କଣ୍ଟାକ୍ଟ ଟ୍ରେସିଂ ପରେ 125 ଜଣଙ୍କ ସ୍ୱାବ୍ ପରୀକ୍ଷା ପାଇଁ ପଠାଯାଇଥିଲା। ସଂଗୃହୀତ 125 ସାମ୍ପଲରୁ 17ଟି ପଜିଟିଭ୍ ମିଳିଥିବା ନେଇ ଆଠଗଡ଼ ଏସ୍ଡିଏମ୍ଓ ବିଜୟ କୁମାର ମିଶ୍ର ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ନୀଳକଣ୍ଠ ଦୋରା। ନୀଳକଣ୍ଠ, ଡିଏସ୍ପିଙ୍କ ପରିବାରର 4 ସଂକ୍ରମିତ ହୋଇଛନ୍ତି, ଏମାନେ ମଧ୍ୟ ଅନେକଙ୍କ ସଂସ୍ପର୍ଶରେ ଆସିଥାଇ ପାରନ୍ତି। ତ ଅଧିକ ଅପଡେଟ୍ ତଥ୍ୟ କ'ଣ ଏବଂ କଣ୍ଟାକ୍ଟ ଟ୍ରେସିଂ ଆହୁରି ବି ଜୋରଦାର ହେଉଥିବ ନିଶ୍ଚୟ।
ଦେଖନ୍ତୁ ପୂଜା, ଯଦି କହିବା ଆଠଗଡ଼ରେ ଧୀରେ ଧୀରେ ମହାମାରୀ କରୋନା କାୟା ବିସ୍ତାର କରିଛି, ଯାହାକି ଏବେ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି ଏବଂ ଚିନ୍ତାର ବିଷୟ ପାଲଟିଛି। ଯଦି କିଛି ଦିନ ତଳେ କଥା କହିବା, ଧାଇପୁର, ଆଠଗଡ଼ ବ୍ଲକ ଧାଇପୁର ଗାଁରେ ଜଣେ ପବ୍ଲିକ ବାହାରିଥିଲେ, ଭୁବନେଶ୍ୱର ଯାଇଥିଲେ ଏବଂ ପଜିଟିଭ ଚିହ୍ନଟ ହେଇଥିଲେ ପବ୍ଲିକ, ଏବଂ ତାଙ୍କ ସଂସ୍ପର୍ଶରେ କିଛି ଲୋକ ଆସିଥିଲେ ଏବଂ ତାଙ୍କ ପରିବାର ଯୋଉ ତାଙ୍କ ସମ୍ପର୍କରେ ଆସିଥିବା ଦୁଇ ଜଣଙ୍କର ମଧ୍ୟ ପଜିଟିଭ ବାହାରିଥିଲା। ଏବଂ ଗତ କିଛି ଦିନ ତଳେ ଯୋଉ ଆଠଗଡ଼ ଉପଖଣ୍ଡ ଜଣେ ଥାନା ଅଧିକାରୀ ତାଙ୍କର ପଜିଟିଭ ବାହାରିଥିଲା ଏବଂ ତାଙ୍କ କଣ୍ଟାକ୍ଟରେ ଆସିଥିବା ଯୋଉମାନେ ମିଶିଥିଲେ ସେମାନଙ୍କର ମଧ୍ୟ ସ୍ୱାବ କଲେକ୍ଟ କରାଯାଇଥିଲା। କିଛି ପୋଲିସ କର୍ମଚାରୀ ସେଥିରେ ପଜିଟିଭ ଆସିଥିଲେ ଏବଂ ଆଠଗଡ଼ ଯୋଉ ଉପଖଣ୍ଡର ରହିଛନ୍ତି ପୋଲିସ ଅଧିକାରୀ, ତାଙ୍କ ସିଏ ମଧ୍ୟ ପଜିଟିଭ ଆସିଥିଲେ। ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଏବଂ ପୋଲିସ ଯୋଉ ଅଧିକାରୀ ଅଛନ୍ତି ତାଙ୍କର ଡ୍ରାଇଭର ଯିଏ ତାଙ୍କର ମଧ୍ୟ ପଜିଟିଭ ଆସିଥିଲା। ତ ଯଦି କହିବା ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଚାଲିଛି ଏବଂ ଆଠଗଡ଼ 2 ଦିନ ପାଇଁ ସଟଡାଉନ ଅଛି ଏବଂ ବଡମ୍ବା ଯୋଉ 2 ଦିନ ପାଇଁ ସଟଡାଉନ ନିଆଯାଇଥିଲା ଏବଂ ଆହୁରି 36 ଘଣ୍ଟା ପାଇଁ ସ୍ଥାନୀୟ ସରପଞ୍ଚ ସଟଡାଉନକୁ ବଢେଇଛନ୍ତି। ସେଠାରେ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି, ଆଜି କରାଯାଇ କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ଯଦି କହିବା
ମୋଟାମୋଟି ଭାବେ ଆଠଗଡ଼ରେ ଏବେ ସ୍ଥିତି କ'ଣ, କେତେ ଆକ୍ରାନ୍ତ ଚିହ୍ନଟ ହେଲେଣି ଏବଂ ପ୍ରଶାସନ ପକ୍ଷରୁ ସଂକ୍ରମଣ ରୋକିବାକୁ ଲୋକଙ୍କ ଭିତରେ ବ୍ୟାପକ ସଚେତନତା ବୃଦ୍ଧି ପାଇଁ ଆଉ କ'ଣ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ ପୂଜା, କହି ରଖିବା ଯେହେତୁ ଆଠଗଡ଼ ଉପଜିଲ୍ଲାପାଳ ବିଭିନ୍ନ ଯୋଉ ଯୋଉ ଅଞ୍ଚଳରେ ବାହାରୁଛନ୍ତି କଣ୍ଟେନମେଣ୍ଟ ଜୋନ୍ କରାଯାଉଛି ଏବଂ ପ୍ରଚାର ଗାଡିରେ ପ୍ରଚାର କରାଯାଇ ଲୋକମାନଙ୍କୁ ସଚେତନ କରାଯାଉଛି। ଏବଂ ସବୁଠାରୁ ବଡ କଥା, ବର୍ତ୍ତମାନ ପରିବାର ଘର ୱାଇଜ ଯାଇକି ସମସ୍ତଙ୍କର କିଭଳି ସ୍ୱାସ୍ଥ୍ୟ ଅବସ୍ଥା ରହିଛି ସେ ନେଇ ପଚାରି ବୁଝୁଛନ୍ତି। ବିଭିନ୍ନ ଟିମ୍ କରାଯାଇ ଘର ଘର ବୁଲି ସେମାନଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ବୁଝାଯାଉଛି। ଗୋଟିଏ କଥା ଏବେ ଆରମ୍ଭ ହେଇଛି ଏବଂ ଯୋଉ ଥାନା ଅଧିକାରୀଙ୍କର ସ୍ୱାବ ଗଲା ପରେ, ଉପଖଣ୍ଡ ଯୋଉ ଥାନା ଅଧିକାରୀ ରହିଛନ୍ତି ତାଙ୍କର ସ୍ୱାବ ଗଲା ପରେ ତାଙ୍କ କଣ୍ଟାକ୍ଟ ଟ୍ରେସିଂ ଏବେ ଜାରି ରହିଛି। ଆହୁରି ମଧ୍ୟ ଅନେକ ଲୋକ ଅଛନ୍ତି ଯାହାଙ୍କ ସ୍ୱାବ ଆଗାମୀ ଦିନରେ ଟେଷ୍ଟ କରାଯିବ। ଏବଂ ଯୋଉ 125 ଜଣଙ୍କର ସ୍ୱାବ ଯାଇଥିଲା, ସେଥିମଧ୍ୟରୁ 17ଟି ପଜିଟିଭ ସୂଚନା ମିଳିଛି ଆଠଗଡ଼ ଉପଖଣ୍ଡରେ ଏବଂ ସେଥିରୁ ଆମ ଯୋଉ ଡିଏସପି ରହିଛନ୍ତି ତାଙ୍କ ସମ୍ପର୍କୀୟ ଚାରି ଜଣଙ୍କର ପଜିଟିଭ ଆସିଛି, ଯାହାକି ଆଠଗଡ଼ରେ ଏକ ଚିନ୍ତାର ବିଷୟ ପାଲଟିଛି। ପୂଜା।
ନିହାତି, ଯେହେତୁ ଡିଏସ୍ପି ଆହୁରି ଅନେକଙ୍କ ସଂସ୍ପର୍ଶରେ ମଧ୍ୟ ଆସିଥାଇ ପାରନ୍ତି, ତ ପ୍ରଶାସନ ଏନେଇ ମଧ୍ୟ ଆହୁରି ତତ୍ପରତା ଦେଖାଉଥିବ କଣ୍ଟାକ୍ଟ ଟ୍ରେସିଂକୁ ନେଇକି ଖାସ କରି। ତ ଇଏ ଆଶଙ୍କା ମଧ୍ୟ କରାଯାଉଛି ହୁଏତ ଆହୁରି ଅଧିକ ମଧ୍ୟ ସଂକ୍ରମିତ ହୋଇଥାଇ ପାରନ୍ତି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ନୀଳକଣ୍ଠ ଦୋରା ଅଧିକ ସୂଚନା ଦେଉଥିଲେ।